ପୂଜା ପାଇଲେ ମା କାଳୀ, ଧୁମଧାମରେ ପାଳିତ ହେଲା ପୂଜା। ସବୁ ବର୍ଷ ପରି ଚଳିତ ବର୍ଷ ବି ବହୁ ଧୁମଧାମରେ ପୂଜା ପାଉଛନ୍ତି ମା କାଳୀ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତର ଚିଞ୍ଚିଡ଼ା ଗ୍ରାମରେ କିଛି ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳିତ ହୋଇଛି କାଳୀପୂଜା। ଗ୍ରାମରେ ପ୍ରଥମ ଥର ପାଇଁ ଯୁବଗୋଷ୍ଠୀଙ୍କ ପ୍ରୟାସ ଦ୍ୱାରା ଏକ ତୋରଣ ପ୍ରସ୍ତୁତି କରାଯାଇଥିବା ବେଳେ ଚିକମିକ ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ମଣ୍ଡପ। 2 ଦିନ ଧରି ସଂକୀର୍ତ୍ତନ ଏବଂ ଭଜନ ସନ୍ଧ୍ୟା ସାଙ୍ଗକୁ ସାର୍ବଜନୀନ କାଳୀପୂଜା କମିଟି ପଲ୍ଲୀଶ୍ରୀ ଚିଞ୍ଚିଡ଼ା ତରଫରୁ ଆଜି ତା ୨୭/୧୦/୨୦୨୨ ଗୁରୁବାର ସନ୍ଧ୍ୟା ୭ଟା ସମୟରେ ବିଭିନ୍ନ ଗ୍ରାମରୁ କିଛି ଛୋଟ ଛୋଟ ପିଲାମାନଙ୍କୁ ନେଇ ଚିଞ୍ଚିଡ଼ା ଖେଳ ପଡ଼ିଆଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣଙ୍କ କୁନି କୁନି ପିଲାମାନଙ୍କୁ ଏଥିରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ୭୦୧୬୯୪୪୪୯८ ଏବଂ ୮୪୫୫୮୨୪୧୪୬ ଯୋଗାଯୋଗ କରିପାରିବେ। ବହୁ ସଂଖ୍ୟାରେ ଉପସ୍ଥିତ ରହି ଆପଣଙ୍କ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ମା କାଳୀଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସାର୍ବଜନୀନ କାଳୀପୂଜା କମିଟି ପଲ୍ଲୀଶ୍ରୀ ଚିଞ୍ଚିଡ଼ାର ସମସ୍ତ ସଦସ୍ୟ ସଦସ୍ୟା ଅନୁରୋଧ କରୁଛନ୍ତି। ସବୁ କାର୍ଯ୍ୟକ୍ରମ ଶେଷ ହେବା ପରେ ମା କାଳୀଙ୍କୁ ବିସର୍ଜନ ଦିଆଯିବ ବୋଲି କମିଟିର ସଦସ୍ୟ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।